ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ ଭାରତୀୟ ଟିମ୍। ଗ୍ରୁପ୍ ଏରେ ରହିଛନ୍ତି ଭାରତ ଓ ପାକିସ୍ତାନ। ଲାହୋରରେ ଖେଳାଯିବ ଫାଇନାଲ ମ୍ୟାଚ୍। ଆଇସିସି ଟୁର୍ଣ୍ଣାମେଣ୍ଟରେ କେବଳ ଗୋଟିଏ ଥରକୁ ଛାଡ଼ିଦେଲେ ସବୁଥର ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇଥିବା ଦେଖାଯାଇଛି। ଏବେ ନିକଟରେ ଟି20 ବିଶ୍ୱକପ୍ 2024ରେ ଖେଳାଯାଇଥିବା ମୁକାବିଲାରେ ଭାରତ ପାକିସ୍ତାନକୁ 6 ରନ୍ରେ ହରାଇଥିଲା। ଏହାରି ମଧ୍ୟରେ ଏବେ ପୁଣି ଥରେ ଏ ଦୁହିଁଙ୍କ ମଧ୍ୟରେ ମୁକାବିଲା ନେଇ ରଣଭୂମି ପ୍ରସ୍ତୁତ ହେଉଛି। ଯଦିଓ ଏହାକୁ ନେଇ ଏବେ ଯାଏଁ କିଛି ସ୍ପଷ୍ଟ ଭାବରେ କୁହାଯାଇପାରିବନି। ଦର୍ଶକ ବନ୍ଧୁ, ଆମେ କହୁଛୁ ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି 2025 କଥା। ଏଥିପାଇଁ ପିସିବି ସ୍କେଡ୍ୟୁଲ ମଧ୍ୟ ପ୍ରସ୍ତୁତ କରିଛି। ଭାରତ ପାକିସ୍ତାନ ମ୍ୟାଚ୍ ତାରିଖ ମଧ୍ୟ ପକ୍କା କରିଥିବା ଜଣାପଡ଼ିଛି। ପାକିସ୍ତାନ କ୍ରିକେଟ ବୋର୍ଡ ଚାମ୍ପିୟନ୍ସ ଟ୍ରଫି 2025ର ଡ୍ରାଫ୍ଟ ସ୍କେଡ୍ୟୁଲ ବନାଇ ଆଇସିସିକୁ କରିଛି ହସ୍ତାନ୍ତର। ଏଥର ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ମିଳିଛି ପାକିସ୍ତାନକୁ। ପିସିବି ଆସନ୍ତା ବର୍ଷ ମାର୍ଚ୍ଚ 1ରେ ଲାହୋରରେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ବିପକ୍ଷରେ ନିଜ ଟିମ୍ର ଚାମ୍ପିୟନ୍ସ ଟ୍ରଫି ମୁକାବିଲା ପାଇଁ ଫାଇନାଲ କରିଛି। କିନ୍ତୁ ଖାସ୍ କଥା ହେଉଛି କି ଏବେ ସୁଦ୍ଧା ବିସିସିଆଇ ଏଥିରେ ସାମିଲ ହେବା ଓ ଭାରତୀୟ ଟିମ୍କୁ ପାକିସ୍ତାନ ପଠାଇବା ନେଇ ସହମତି ପ୍ରକାଶ କରିନାହିଁ। ପିସିବି ହିସାବରେ ଟୁର୍ଣ୍ଣାମେଣ୍ଟ ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଠି ମାର୍ଚ୍ଚ 10 ରହିବ ରିଜର୍ଭ ଡେ, ଅର୍ଥାତ୍ ଫାଇନାଲ ପାଇଁ ଆଉ ଗୋଟିଏ ଦିନ ରଖାଯାଇଛି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡର ଚିଫ୍ ମୋହସେନ ନକଭିଙ୍କୁ ଟି20 ବିଶ୍ୱକପ୍ ଫାଇନାଲ ପାଇଁ ବାରବାଡୋସ୍ ଡକାଯାଇଥିଲା। ଆଉ ରିପୋର୍ଟ ହିସାବରେ ଏହାରି ମଧ୍ୟରେ ସେ 15 ମ୍ୟାଚ୍ର ସ୍କେଡ୍ୟୁଲ ରଖିଥିଲେ। ଆଉ କୁହାଯାଉଛି ଯେ ସ୍କେଡ୍ୟୁଲରେ ଭାରତୀୟ ଟିମ୍ର ସମସ୍ତ ମୁକାବିଲା ସୁରକ୍ଷା କାରଣ ପାଇଁ ଲାହୋରରେ ରଖାଯାଇଛି। ଆଇସିସି ବୋର୍ଡର ଜଣେ ମେମ୍ବର କହିଛନ୍ତି କି ପିସିବି 15 ମ୍ୟାଚ୍ର ଆଇସିସି ଚାମ୍ପିୟନ୍ସ ଟ୍ରଫିର ସୂଚୀ ପ୍ରସ୍ତୁତ କରିଛି। ଏହା ହିସାବରେ ଲାହୋରରେ 7, କରାଚିରେ 3 ଆଉ ରାୱଲପିଣ୍ଡିରେ 5ଟି ମୁକାବିଲା ଖେଳାଯିବ। ସୂତ୍ରରୁ ଜଣାପଡ଼ିଛି କି ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ହେବ କରାଚିରେ, ଯେତେବେଳେ କି ସେମିଫାଇନାଲ କରାଚି ଆଉ ରାୱଲପିଣ୍ଡିରେ ଖେଳାଯିବ ଆଉ ଫାଇନାଲ ହେବ ଲାହୋରରେ। ତେବେ ଭାରତର ସମସ୍ତ ମ୍ୟାଚ୍ ସେମିଫାଇନାଲ ସହିତ ହେବ ଲାହୋରରେ। ଚାମ୍ପିୟନ୍ସ ଟ୍ରଫି ପାଇଁ ଦୁଇଟି ଗ୍ରୁପ୍ ମଧ୍ୟ କରାଯାଇଛି। ଭାରତ ଓ ପାକିସ୍ତାନ ରହିଛନ୍ତି ଗ୍ରୁପ୍ ଏରେ। ଏ ଦୁଇ ଟିମ୍ ବ୍ୟତୀତ ବାଂଲାଦେଶ ଆଉ ନ୍ୟୁଜିଲାଣ୍ଡ ମଧ୍ୟ ରହିଛନ୍ତି। ସେପରି ଗ୍ରୁପ୍ ବିରେ ରହିଛନ୍ତି ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଏବଂ ଆଫଗାନିସ୍ତାନ। ଏହା ପୂର୍ବରୁ ପାକିସ୍ତାନ ଶେଷ ଥର 2023ରେ ଏସିଆ କପ୍ର ଆୟୋଜନ କରିଥିଲା, ଯାହାକୁ ହାଇବ୍ରିଡ୍ ମଡେଲ ହିସାବରେ ଖେଳାଯାଇଥିଲା। ସେତେବେଳେ ଭାରତ ନିଜର ମ୍ୟାଚ୍ ଖେଳିଥିଲା ଶ୍ରୀଲଙ୍କାରେ। ଏହା ଏଥିପାଇଁ ଏମିତି କରାଯାଇଥିଲା, କାରଣ ସରକାର ଖେଳାଳିଙ୍କୁ ପାକିସ୍ତାନ ଯିବାକୁ ଅନୁମତି ଦେବା ପାଇଁ ମନା କରିଦେଇଥିଲେ। ଏବେ କିନ୍ତୁ ରୋଚକକର କଥା ଏହା ଦେଖିବାକୁ ହେବ ଯେ ବିସିସିଆଇ ଏହି ମାମଲାରେ ନିଜର ଫାଇନାଲ ରାୟ କେବେ ଆଉ କ'ଣ ଶୁଣାଉଛି। Bureau report, Odisha Bhaskar.